ଆଦିବାସୀ ପରମ୍ପରାନେ ପ୍ରକୃତି ପୂଜାର ଗୋଟେ ଅଲଗା ମହତ୍ଵ ରହିଛି। କେତେବେଲେ ପାହାଡ଼ ପର୍ବତ୍କେ ପୂଜା କରସନ୍ ତ ଫେର୍ କେତେବେଲେ ଗଛ ଲତା ପାଏନ୍କେ ପୂଜା କରବାର୍ ପରମ୍ପରା ରହିଛି। ଇମାନଙ୍କର ରୀତିନୀତି ପୂଜା ବିଧି ଟିକେ ଅଲଗା। ଯେତେବେଲେ ମରୁଡ଼ି ବାଗିର ପରିସ୍ଥିତି ହେସି, ଯେତେବେଲେ ବର୍ଷା ନାଇଁ ହୁଏ, ସେତେବେଲେ ବି ଇମାନେ ପ୍ରକୃତିକେ ଏକା ପୂଜା କରିଥିସନ୍। ଆର୍ ଆପଣମାନେ କେବେ ଦେଖିଛନ୍ କେଁ ଯେ ବର୍ଷା ନାଇଁ ହେଲେ ଯେନ୍ ପୂଜା କରିଥିସନ୍ ଇମାନେ? ଆଜିର ଭିଡିଓନେ ଜାନ୍ମା ଯେ କେନ୍ତା ହିସାବେ ଇମାନେ ପ୍ରକୃତି ପୂଜା କରିଥିସନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବାଜୁଛେ ଢୋଲ ନିଶାନ ତାସା, ମୁହୁରୀର ତାଲେ ତାଲେ ଗର୍ଜି ଯାଉଛେ ଗାଁ ଖୁଇଲ। ହାତେ ପାରମ୍ପରିକ ହାତ ତିଆର ଧରିକରି ନାଚି ନାଚି ଯାଉଛନ୍ ଲୋକ୍। ବଲାଙ୍ଗୀର ଜିଲ୍ଲା ଶଗଡ଼ଘାଟ ପଞ୍ଚାୟତନେ ଦେଖବାର୍କେ ମିଲିଥିଲା ଏନ୍ତା କିଛି। ବର୍ଷା ନାଇଁ ହେବାର୍ ଲାଗି ଇମାନେ କରୁଛନ୍ ପ୍ରକୃତି ପୂଜା। ଥାଲ ନେଇକରି ଜଙ୍ଗଲ ଆଡ଼କେ ଯାଉଛନ୍। ବର୍ଣ୍ଣି ବୁଢ଼ା ଉପରେ ଇମାନେ କାହିଁ କେନ୍ ଦିନୁ ଭରସା କରି ଆସୁଛନ୍। ବର୍ଷା ନାଇଁ ହେଲେ ତାଙ୍କୁ ପୂଜା କଲେ ପରେ ବର୍ଷା ହେସି ବୋଲିକରି ବିଶ୍ୱାସ ରହିଛି। ଯେନ୍ଥିର୍ ଲାଗି ଲୋକମାନେ 10 କିଲୋମିଟର ଦୂର ଜଙ୍ଗଲ ପାହାଡ଼ ଘେରା ବର୍ଣ୍ଣି ବୁଢ଼ାକେ ପୂଜା ପାଉଥିବାର ଜାଗାକେ ଯାଇଥିଲେ। ଇ ପୂଜା ହଉଛେ ବର୍ଣ୍ଣି ଡଙ୍ଗର ବୁଢ଼ା ପୂଜା। 4 କିଲୋମିଟର ପାହାଡ଼ ଚଢ଼ିକରି ଡଙ୍ଗର ବୁଢ଼ାକେ ପୂଜା କରିଥିସନ୍ ଇମାନେ। ଟିଟଲାଗଡ଼ ପାଖେ ରହିଛେ ଶଗଡ଼ଘାଟ ପଞ୍ଚାୟତ। ଆର୍ ଇ ପଞ୍ଚାୟତ ଅଧୀନେ ଗୁଦଗୁଦା ଗାଁର ଆଦିବାସୀମାନଙ୍କର ଗୋଟେ ବିଶ୍ୱାସ ଆର୍ ପରମ୍ପରା ବି ରହିଛେ। ଯେବେ ଯେବେ ବର୍ଷା ନାଇଁ ହୁଏ, ମରୁଡ଼ି ବାଗିର ପରିସ୍ଥିତି ହେସି, ଇମାନେ ପାହାଡ଼ ଚଢ଼ିକରି ଯାଇକରି ସେନେ ଡଙ୍ଗର ବୁଢ଼ାକେ ପୂଜା କରିଥିସନ୍। ଗାଁନୁ 10 କିଲୋମିଟର ଜଙ୍ଗଲ ଭିତରକେ ଦେଇକରି ଫିର୍ 4 କିଲୋମିଟର ପାହାଡ଼ ପର୍ବତ ଚଢ଼ିକରି ଯିବାର୍କେ ହେସି କଦଲୀ ଝରନ୍କେ। ସେନ ବାବା ଡଙ୍ଗର ବୁଢ଼ା ପୂଜା ପାଇ ଆସୁଛନ୍। ପାହାଡ଼ ଉପରେ ଗୋଟେ ଶିବ ଲିଙ୍ଗ ବି ରହିଛେ, ସେଠାନେ ବି ପୂଜା କରସନ୍। ହେଲେ ଡଙ୍ଗର ବୁଢ଼ାଙ୍କର ପୂଜା କାଇଁ କେନ୍ ଦିନୁ ଚାଲି ଆସୁଛେ। ସ୍ଥାନୀୟ ଲୋକଙ୍କର ବିଶ୍ୱାସ ଅନୁସାରେ ଡଙ୍ଗର ବୁଢ଼ାଙ୍କୁ ପୂଜା କଲେ ବର୍ଷା ହେସି ବୋଲିକରି ସେମାନେ ଭାବସନ୍। ଆର୍ ସେ ହିସାବେ ପାରମ୍ପରିକ ହାତ ତିଆର ଧରିକରି ନାଚି ନାଚି ଯାଇକରି ଢୋଲ ନିଶାନ ତାସାର ସୁରେ ସୁରେ ଜଙ୍ଗଲ ଭିତରକେ ପାହାଡ଼ ଉପରକେ ଚଢ଼ିକରି ଯାଇଥିସନ୍ ଆର୍ ସେନେ ପୂଜା କରିଥିସନ୍। ତ ପଶ୍ଚିମ ଓଡ଼ିଶାର ଆଦି ସଂସ୍କୃତି ଆଦି ପରମ୍ପରା କାହିଁ କେନ୍ ଦିନୁ ଚାଲି ଆସୁଛେ ସେଟା ତ କହିବାର ମୁସ୍କିଲ, କିନ୍ତୁ ଇମାନଙ୍କର ଯେନ୍ ବିଶ୍ୱାସ ରହିଛେ ସେଟା ଆଇଜ ବି ତାର ଝଲକ ଦେଖବାର୍କେ ମିଲିଥିସି। ଆପଣମାନେ ଏ ନେଇକରି କାଣା କହିବାର୍କେ ଚାହୁଁଛନ୍ ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।